Lord.
Praise the Lord ଆଜ୍ଞା, praise the Lord.
ସର୍ବଶକ୍ତିମାନ ପ୍ରଭୁ ଯୀଶୁକୁ ମୁଁ ଧନ୍ୟବାଦ ଦିଏ। ଆଉ ଥରେ ତାଙ୍କର ଜୀବନ୍ତ ବାକ୍ୟକୁ ନେଇକି ଠିଆ ହେବା ନିମନ୍ତେ ଏ ଆପ୍ ଜରିଆରେ ପ୍ରଚାର କରିବା ନିମନ୍ତେ ପ୍ରଭୁ ମତେ ମୌକା ଦେଇଥିବା ହେତୁ ମୁଁ ନିଜକୁ ସୌଭାଗ୍ୟ ମନେ କରେ ଆଉ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ବା ପ୍ରେଜ ଲର୍ଡ, ଜୟ ମସିହ ଜଣାଉଛି। ଆମେ ଗୋଟେ ବିଶେଷ ବିଷୟ ଚିନ୍ତା କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ, ଗୁପ୍ତ ଆଗମନ ବିଷୟରେ ଆମେ ଚିନ୍ତା କରୁଛୁ। ତାଙ୍କର ଆଗମନର ପ୍ରସ୍ତୁତି ନିମନ୍ତେ ଆମେ ଦୀର୍ଘ ମାସ ଦିନ ଚିନ୍ତା କରିକି ଆସୁଛୁ। ଯୋଉମାନେ ପ୍ରସ୍ତୁତ ଥିଲେ, ଯୋଉ କନ୍ୟାମାନେ ପ୍ରସ୍ତୁତ ଥିଲେ, ସେମାନେ ବରକୁ ଯାଇ ଭେଟିଲେ। ପ୍ରସ୍ତୁତ ବୋଲି କହିଲେ ପାତ୍ର ଆଉ ପାତ୍ରୀ ହେବାକୁ ହବ, ମାଟି ରହିବାକୁ ହବ ନାହିଁ। ମାଟି ଥିଲେ ସାପର ପାଟିକି ଯିବ। ନିଜେ ସ୍ୱୟଂ ଈଶ୍ୱର ସାପକୁ ଆଦେଶ ଦେଇଛନ୍ତି, ତୁ ମାଟି ଖାଇବୁ, ଧୂଳି ଖାଇବୁ। ଯେତେ ବଡ ମାଟି ଢେକା ହେଲେ ମଧ୍ୟ, ଯେତେ ବଡ ଏଜୁକେଟ ଥାଉ ନା, ଜ୍ଞାନୀ ହେଲେ ମଧ୍ୟ, ଯଦି ସେ ମନ ପରିବର୍ତ୍ତନ କରିନାହିଁ, ପିତା ପୁତ୍ର ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ନେଇନାହିଁ, ସେ ପୁନର୍ଜନ୍ମ ପାଇନାହିଁ, ସେ ଖ୍ରୀଷ୍ଟରେ ରହିକି ନୂତନ ସୃଷ୍ଟି ହେଇନାହିଁ, ସାପ ତାହାର ଅଧିକାର କରିବ ତାଙ୍କୁ ଖାଇବା ନିମନ୍ତେ। ଆଉ ସାପର କଳଦାନ୍ତରୁ ରକ୍ଷା ପ୍ରାପ୍ତ ହେବା ନିମନ୍ତେ ହେଲେ ସେ ପରିବର୍ତ୍ତନ ହେବାକୁ ହବ। ମନ ପରିବର୍ତ୍ତନ କରି ପିତା ପୁତ୍ର ପବିତ୍ରାତ୍ମା ନାମରେ ବାପ୍ତିସ୍ମ ନେଇକି ପୁନର୍ଜନ୍ମ ପାଇକି ନୂତନ ସୃଷ୍ଟି ହେବାକୁ ହବ। ପୁରୁଣା ସୃଷ୍ଟି ହେଉଛି ମାଟି, ନୂଆ ସୃଷ୍ଟି ହେଉଛି ପାତ୍ର ବା ପାତ୍ରୀ। ଗତ ଦିନମାନଙ୍କରେ ଏଇ ବିଷୟ ଆମେ ଚିନ୍ତା କରି ବର୍ତ୍ତମାନ ଆମେ ଅଛୁ ତୈଳରେ। ଆମେ ପ୍ରଦୀପକୁ ଯାଇନାହିଁ। ତୈଳ ନଥିଲେ କେମିତି ପ୍ରଦୀପ ଜଳିବ? ତେବେ ପ୍ରଦୀପ ଜଳାଇବା ନିମନ୍ତେ ତେଲ ଦରକାର। ପ୍ରଶ୍ନ କରିଥିଲୁ ମିଠା ତେଲ କି ମାଟି ତେଲ ବୋଲି। ମିଠା ତେଲ ପ୍ରଦୀପ ଜଳାଯାଏ। ଗତ ଦିନ ମାନଙ୍କରେ ପଢିଲୁ, ଆଜି ମଧ୍ୟ ଆମେ ପଢିବା। ଲେବି 24 ଅଧ୍ୟାୟ ତାର 1-2 ପଦକୁ ଆଉ ଥରେ ପଢିବା। ଆସନ୍ତୁ ପଢ। ଲେବି ପୁସ୍ତକ 24 ଅଧ୍ୟାୟ 1 ଆଉ 2। ଏ ଶୁଣିପାରୁନାହାନ୍ତି। ହ୍ୟାଲୋ।
ଯଦି
ଏତିଉତ୍ତାରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଏହି ଆଜ୍ଞା ଦିଅ, ନିତ୍ୟ ନିତ୍ୟ ପ୍ରଦୀପ ଜଳାଇବା ନିମନ୍ତେ ସେମାନେ ତୁମ୍ଭ ନିକଟକୁ ନିର୍ମଳ ପେଷାଯିତ ତୈଳ ଆଣିବେ।
ମୋଶାକୁ ସଦାପ୍ରଭୁ କହିଲେ, କୋଉଠୁ ଆସିବ ବୋଲି କହିଲେ ଜୀତ ମଞ୍ଜିରୁ ହିଁ ପାଇପାରିବା। ଜୀତ ମଞ୍ଜି କୋଉଠୁ ଆସିବ ବୋଲି କହିଲେ ଜୀତ ଫଳରୁ ପାଇପାରିବା। ଆଉ ଜୀତ ଫଳ କୋଉଠୁ ଆସିବ ବୋଲି କହିଲେ ଜୀତ ବୃକ୍ଷରୁ ଆସିବା। ଏ ବିଷୟରେ ଆମେ ଚିନ୍ତା କରୁଛୁ। ବୃକ୍ଷ ଚେର ବିଷୟରେ ଚିନ୍ତା କରିଛୁ। ଚେର ଆଉ ଗୋଟେ ଚେରକୁ ଉତ୍ପନ୍ନ କରେ, ତାହା ମଧ୍ୟ ଆମେ କେବଳ ଅଳ୍ପ ସମୟ ଦେଖିଛୁ। ଚେର କିଏ ବୋଲି କହିଲେ ଯିହୁଦା ବଂଶର ରକ୍ଷାପ୍ରାପ୍ତ ଲୋକମାନେ। ରକ୍ଷାପ୍ରାପ୍ତ ଲୋକମାନେ ତଳକୁ ଚେର ମାରିବେ, ଉପରେ ଫଳ ଫଳିବ ବୋଲି ଆମେ ଦେଖିଲୁ। ରକ୍ଷାପ୍ରାପ୍ତ ବୋଲି କହିଲେ ମନ୍ଦରୁ ରକ୍ଷା, ଫାନ୍ଦରୁ ରକ୍ଷା, ମହାମାରୀରୁ ରକ୍ଷା, ବାହାରେ ଯିବାରେ ଭିତରୁ ଆସିବାର ରକ୍ଷା, ମୃତ୍ୟୁରୁ ରକ୍ଷା, ଏମିତି ସାତଟା ରକ୍ଷା ବିଷୟରେ ଆମେ ଗତ ଦିନ ମାନଙ୍କ ଚିନ୍ତା କରିଛୁ। ତାପରେ ଗଛର ମୂଳକୁ ଆସିଲୁ। ଗଛର ଗଣ୍ଡି, ଗଛର ଶାଖା, ତାର ପ୍ରଶାଖା, ତାର ପତ୍ର, ଫୁଲ। ଫୁଲ କଣ ବୋଲି କହିଲେ ଫଳ ହେବା ପୂର୍ବରୁ ଫୁଲ ହୁଏ। କିଛି କର୍ମର ଫଳ ପାଇବା ନିମନ୍ତେ ହେଲେ, ଫଳ ପାଇବା ନିମନ୍ତେ ହେଲେ ତା ପୂର୍ବରୁ ଫୁଲ ଫୁଟେ। ଫୁଲ ଆମର ଭଲ ଚରିତ୍ରକୁ ବୁଝାଏ। ସଲମନଙ୍କର ଜ୍ଞାନର କଥା ଶୁଣିବା ନିମନ୍ତେ ଦେଶ ଛାଡି ଅନ୍ୟ ଦେଶ ଯିବା ଦେଶର ରାଣୀ, ତା ନାକକୁ ଫୁଲର ବାସନା ଗଲା। ତାର ଚରିତ୍ର ବାସନା, ତାର ଜ୍ଞାନର ବାସନା, ଅନେକ ପ୍ରଶ୍ନ ନେଇକି ସେ ଆସିଲା। ଏଇ କଥା ଗତ ଦିନ ମାନଙ୍କରେ ଆମେ ଚିନ୍ତା କରିଛୁ। ଆମର ଚରିତ୍ର ବାସନା ଯେତେବେଳେ ହୁଏ, ଲୋକମାନେ ଆମକୁ ଖୋଜି ଖୋଜି ଆସିବେ, ଲୋକମାନେ ଆମ ପାଖକୁ ଆସିବେ। ଆମେ ଲୋକକୁ ଖୋଜିବା ଦରକାର ନାହିଁ। ଯଦି ଆମର ଚରିତ୍ର ଗନ୍ଧେ, ଛି କରିକି ଲୋକ ପଳେଇବେ, ପାଖରେ ରହିବେ ନାହିଁ। ଫଳ ହେବା ପୂର୍ବରୁ ଫୁଲ ଫୁଟେ, ଏଟା ମନେ ରଖନ୍ତୁ। ଯେତେବେଳେ କି ଫୁଲ ଫୁଟେ, ଭଲ ତମର ସାକ୍ଷ୍ୟ ପୃଥିବୀର ଚାରିଆଡେ ଯେତେବେଳେ ବ୍ୟାପିଯିବ, ପ୍ରେରିତ ପୁସ୍ତକରେ ଲେଖା ଅଛି, ଆମେ ଦିନରେ ତମେ ପୃଥିବୀର ସାକ୍ଷୀ ହେବ, ପୃଥିବୀର ସୀମା ପର୍ଯ୍ୟନ୍ତ ତମେ ସାକ୍ଷୀ ହେବ। ତେବେ ପୃଥିବୀର ପ୍ରାନ୍ତର ଲୋକମାନେ ତୁମ ନିକଟକୁ ଆସିବେ। ଏହା ଫୁଲରେ ଆମେ କେବଳ ଚିନ୍ତା କରୁଥିଲୁ। ତାପରେ ଆସିବ ଫଳ। Praise the Lord. ଫଳ ନହେଲେ ମଞ୍ଜି ମିଳିବ ନାହିଁ, ମଞ୍ଜି ନହେଲେ ତେଲ ମିଳିବ ନାହିଁ, ଏଇଟା ମନେ ରଖନ୍ତୁ। ତେବେ ବୃକ୍ଷ ହଉଛନ୍ତି ଆପଣ ବା ମୁଁ, ଆମେ ଗୋଟେ ଗୋଟେ ଆତ୍ମିକ ବୃକ୍ଷ। ଆମେ କେବଳ ଈଶ୍ୱରଙ୍କର ସନ୍ନିଧାନରେ ଈଶ୍ୱରଙ୍କ ସହିତ ଗମନାଗମନ କଲେ, ଈଶ୍ୱରଙ୍କ ସହିତ ଆମେ ଯେତେବେଳେ ଉଠା ବସା ଚଲା ବୁଲା ଈଶ୍ୱରଙ୍କ ସହିତ ଯଦି ଆମେ ରହୁ, ଆମେ ଫଳ ଫଳି ପାରିବା। ଆଉ ଯେତେବେଳେ ଫଳ ଫଳେ, ଛେନା ଲୁଇଯାଏ, ଲୁଇଯାଏ, ନମ୍ର ହେଇଯାଏ, ନମ୍ର।
ହେବେ। ଯୋଉ ଖେନାରେ ଫଳ ଅଛି ନା, ସେ ନୁଇଁ ଯାଏ। ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଫଳ ନିଶ୍ଚୟ ଥିବାକୁ ଦରକାର। ଫଳ ନହେଲେ ମଞ୍ଜି ହେବ ନାହିଁ, ମଞ୍ଜି ନହେଲେ ତେଲ ହେବ ନାହିଁ, ତେଲ ନହେଲେ ପ୍ରଦୀପ, ପ୍ରଦୀପ ନ ଜଳିଲେ ଗୋଡ଼ ସହିତ ପ୍ରିୟ ଭାଇ, ପ୍ରିୟ ଭଉଣୀ ମାନେ, ଆମଠାରେ ପ୍ରଚୁର ଫଳ ଫଳିବା ଦରକାର। ଫଳ ଯଦି ନାହିଁ, ବୃକ୍ଷକୁ କଟାଯିବ, ଅଗ୍ନିରେ ପକାଯିବ। ଏଇ କଥା ମାଥି ପୁସ୍ତକରେ ଆମେ ଦେଖିଲୁ, ତାର 3 ଅଧ୍ୟାୟ 10 ପଦ ପଢିଛୁ, ଏବେ ମତେ ପଢନ୍ତୁ।
ଆଉ ଏବେ ମଧ୍ୟ ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ଯେକୌଣସି ଗଛ ଯଦି ଫଳ ଫଳୁନାହିଁ, ସେ ବୃକ୍ଷକୁ ହାଣିଦେବେ, ଅଗ୍ନିରେ ତାକୁ ପକାଯିବ। ଏଟା ମନେ ରଖିଥାନ୍ତୁ। ତେବେ ଅଗ୍ନିରୁ ରକ୍ଷା ପ୍ରାପ୍ତ ହେବା ପାଇଁ ଆମେ ଫଳ ଫଳିବାକୁ ଦରକାର। ଆମେ କେମିତି ହେଲେ ଫଳ ଫଳିବା ବୋଲି କହିଲେ, ନଦୀ ପାଖରେ ରୋପିତ ହେବାକୁ ଦରକାର। ନଦୀରେ ଯୋଉ ଜଳ ଥାଏ, ଜଳ ହଉଛନ୍ତି ଈଶ୍ୱର। ମୁଁ ବାରମ୍ବାର ବାରମ୍ବାର ଆପଣମାନଙ୍କୁ ପଢି ମୁଁ ଶୁଣେଇଛି। ଜଳ ଈଶ୍ୱରଙ୍କୁ ବୁଝାଏ। ନଦୀ ଗୋଟିଏ ଅଛି, ନଦୀ ଈଶ୍ୱରଙ୍କୁ ବୁଝାଏ। ନଦୀରେ ଯୋଉ ଜଳ ଅଛି, ତା ଈଶ୍ୱରକୁ ବୁଝାଏ। ଜଳସ୍ରୋତ ନିକଟରେ, ନଦୀ ନିକଟରେ ରୋପିତ ବୃକ୍ଷ, ସେ ଫଳ ଫଳେ। ସବୁବେଳେ ଫଳ ବୃକ୍ଷକୁ ମାଲିକ ଯଦି ଫଳ ଅଛି ବୃକ୍ଷରେ, ତାକୁ ଜଗୁଆଳି ମଧ୍ୟ କେବଳ ମାଲିକ ରଖିଥାଏ। ତାର ସୁରକ୍ଷା ନିମନ୍ତେ କୋଟି କୋଟି ଦୂତମାନଙ୍କୁ ପୋଷ୍ଟିଂ ଅର୍ଡର ଦେଇଥାଏ ମାଲିକ। ଯଦି ଫଳ ନାହିଁ, ହଣାଯିବ, ନିଆଁରେ ପକାଯିବ। ଏଣୁ ଟିକେ ଚିନ୍ତା କରନ୍ତୁ, ତମ ଠାରେ ଫଳ ଅଛି ତ? ତମେ ଫଳ ବୃକ୍ଷ କି ନା ଫଳ ଶୂନ୍ୟ ବୃକ୍ଷ ତମେ? ଆମେ ସବୁ ଗୋଟେ ଗୋଟେ ବୃକ୍ଷ। ମନୁଷ୍ୟ ରୂପୀ ବୃକ୍ଷ ବିଷୟରେ ମୁଁ ଜାଣିନଥିଲି। ଆଜିର ଶାସ୍ତ୍ରଜ୍ଞ ମାନେ ମଧ୍ୟ ଶାସ୍ତ୍ର ପଢୁଛନ୍ତି, କିନ୍ତୁ ଶାସ୍ତ୍ରର ଗଭୀର ବିଷୟ ଜାଣନ୍ତି ନାହିଁ।
ଗତ ଦିନ ମାନଙ୍କରେ ଆମେ ଚିନ୍ତା କରିଛୁ ମୋର ବନ୍ଧୁମାନେ। କଣ ପାଇଁ ଦାନ ଦଶମାଂଶ ଦେଇକି ଏ ବୃକ୍ଷକୁ ବଢେଇବା କାରଣ କଣ ବୋଲି କହିଲେ, ମାଲିକର ଗୋଟେ ଆଶା ଥାଏ ପରିଶ୍ରମ କରି ଗଛକୁ ବଢେଇବା, ଫଳ ପାଇବା ଆଶାରେ। ଯଦି ଫଳ ଫଳୁନାହିଁ ଗଛକୁ, ଜମିକି ଅକର୍ମଣ୍ୟ କାହିଁକି ରହିବ? ଜମି ହାଣି ପକାଅ, ତାକୁ ନିଆଁରେ ଜଳେଇ ଦିଅ। ମାଲିକ କହିଥିଲେ ନା, ଏଇ କଥା କହିଥିଲେ ମାଲିକ। ଦେଖ, ଲୂକ ପୁସ୍ତକରେ ତାହା ଲେଖା ଅଛି। ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ 6ରୁ 9 ପଦ ପଢନ୍ତୁ।
ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣକର ଦ୍ରାକ୍ଷାକ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳୀକୁ କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉ ନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ନଷ୍ଟ କରୁଅଛି? ମାତ୍ର ସେ ତାହାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି। ଆଉ ପରେ ଫଳ ହୁଏ ତ ଭଲ, ନୋହିଲେ ତାହାକୁ ହାଣି ପକାଇବେ।
ବୁଝିପାରିଲେ? ମାଲିକ ଗଛକୁ ହାଣିବା ନିମନ୍ତେ କାହିଁକି? ସେ ଜାଣିଛନ୍ତି ଜମିର ମୂଲ୍ୟ। ଗଛର ଫଳ ଯଦି ଫଳେ ନାହିଁ, ମାଲିକର କିଛି ଲାଭ ନାହିଁ। ଏଣୁ ତାଙ୍କର ଦାସକୁ ସେ ଏଇ କଥା କହୁଛନ୍ତି, ଏ ଗଛ ହାଣିଦିଅ, ଯେହେତୁ ଫଳ ଫଳୁନାହିଁ, ଏ ଗଛ ରହି କିଛି ଲାଭ ନାହିଁ। ଜମିକି କାହିଁକି ଅକର୍ମଣ୍ୟ କରିବ? ସେ ବସିବା ଚୌକରେ ଆଉ ଗୋଟେ ଲୋକ ଆସି ବସି ପାରିବ। ଆମ ରୁମ ଛୋଟ ଅଛି, ଏ ଜାଗାକୁ ଅଧିକାର କରୁଛି ସିନା, ନଷ୍ଟ କରୁଛି ସିନା, ଆ ଦ୍ଵାରା କିଛି ଲାଭ ହଉନାହିଁ। ଆକୁ ବାହାର କରିଦିଅନ୍ତୁ, ଆକୁ ଆଉଟ କରିଦିଅନ୍ତୁ। ମାଲିକ ଏଇ କଥା କହନ୍ତି। କିନ୍ତୁ ମାଲିକର ଆମମାନଙ୍କର ମଧ୍ୟସ୍ଥ ଈଶ୍ୱର ରୂପୀ ହେଲେ ମଧ୍ୟ ଦାସ ରୂପ ଧାରଣ କରି ଜଗତରେ ଜନ୍ମ ଗ୍ରହଣ କଲେ। ସେ ହେଉଛନ୍ତି ଆମମାନଙ୍କର ଉଦ୍ଧାରକର୍ତ୍ତା, ମସିହ ତ୍ରାଣକର୍ତ୍ତା ଯୀଶୁ। ସେ ପିତାଙ୍କ ନିକଟରେ ନିବେଦନ କରୁଛନ୍ତି, ପିତା, ଆଉ ଗୋଟେ ବର୍ଷ, ଡାଡି, ଆଉ ଟିକେ ଅପେକ୍ଷା କରନ୍ତୁ। ପ୍ରଭୁ, ଆଉ ଅଳ୍ପ ସମୟ କିଛି ଦେଖନ୍ତୁ, ମୁଁ ପରିଶ୍ରମ କରିବି, ମୁଁ କଷ୍ଟ କରିବି, ଏ ବୃକ୍ଷର ଯତ୍ନ ଆଉ ତତ୍ତ୍ୱ ନେବି। ଯଦି ତ ଚାରିଆଡେ ଖୋଳିବି, ଖତ ଦେବି, ପାଣି ଦେବି, ଫଳ ଯେମିତିକି ଫଳେ, ଭିନ୍ନ ଭିନ୍ନ ପ୍ରକାର ଉପାୟ, ଭିନ୍ନ ଭିନ୍ନ ପ୍ରକାର କୌଶଳ, ଭିନ୍ନ ଭିନ୍ନ ପ୍ରକାର ଷ୍ଟେପ ନେଇକି ମୁଁ କାମ କରିବି। ଟିକେ ମତେ ସମୟ ଦିଅନ୍ତୁ। ହଁ, ଯଦି ଫଳ ଯଦି ନ ଫଳେ, ତାହେଲେ କାଟି ପକେଇକି ନିଆଁ। ଆପଣ ଯେମିତି କହିବେ ସେମିତି।
ତାଙ୍କର ଦୂତମାନଙ୍କୁ ଛାଉଣି କରି ଆମକୁ ସେ ରକ୍ଷା କରନ୍ତି। ଆମେ କେବଳ ଶୋଇବା ଚାଲି। ଆମେ କେମିତି ରକ୍ଷା ପାଇଲୁ? ଗୋଟେ ଦିନ କେମିତି ପାଇଲୁ? ଗୋଟେ ଦିନକୁ କେମିତି ବିତେଇଲୁ? ଆମେ ଭାବିଥାଉ। ଏ ଦିନର ମୂଲ୍ୟ ଆମେ ଜାଣିନଥାଉ, ଏ ମାସର ମୂଲ୍ୟ ଆମେ ଜାଣିନଥାଉ, ଏ ଗୋଟେ ବର୍ଷର ମୂଲ୍ୟ ଆମେ ଜାଣିନଥାଉ। ଯେ ନିବେଦନ କରୁଛି ପିତାଙ୍କ ନିକଟରେ, ପିତା, ଆଉ ଟିକେ ସମୟ ଦିଅନ୍ତୁ, ମୁଁ ତାକୁ ବୁଝେଇବି, ମୁଁ ତାକୁ କହିବି, ସେ ମୋ କଥା ନିଶ୍ଚୟ ରକ୍ଷା କରିବ, ସେ ଫେରିକି ଆସିବ, ହଁ, ସେ ମଦ ଛାଡିବ, ହଁ, ସେ ପାପ ଛାଡିବ, ସେ ମନ ପରିବର୍ତ୍ତନ କରିବ, ଆଉ ଏ ବୃକ୍ଷର ଫଳ ଫଳିବ ହିଁ ଫଳିବ, ମୋର ଭରସା ଅଛି। ଏମିତି କହିକି ଆମକୁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ପିତାଙ୍କ ଠାରେ ନିବେଦନ କରି ସମୟ ମାଗିକି ଆମକୁ କେବଳ ସମୟ ଦଉଥିବା ପ୍ରଭୁକୁ କୋଟି କୋଟି ମୁଁ ଦଣ୍ଡବତ କରୁଛି। ଆଉ ମାଉଣ୍ଟରେ ଯେତେ ଲୋକ ଶୁଣୁଛନ୍ତି ଏ ଆପ୍ ଜରିଆରେ, ଏ ମୋବାଇଲରେ ଯେତେ ଲୋକ ବାକ୍ୟ ଶୁଣିଛନ୍ତି, ଆମେ ବଞ୍ଚିଛୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ନେଇ ବଞ୍ଚୁଛୁ। ପଚାରିଲେ ପ୍ରଭୁକୁ, ଆଜି ଦିନ କାହିଁକି ପ୍ରଭୁ ମତେ ବଞ୍ଚେଇଲ? ପଚାରି ନାହାନ୍ତି? ପଚାରନ୍ତୁ, ପ୍ରଭୁ ନିଶ୍ଚୟ କହିବେ, ହେ ପୁଅ, ହେ ଝିଅ, ଏଇ ଉଦ୍ଦେଶ୍ୟରେ ତୋତେ ମୁଁ ଜୀବିତ କଲି, ରକ୍ଷା କଲି, ଅମଙ୍ଗଳରୁ ତୋତେ ବଞ୍ଚେଇଲି, ଏଇ ମୋର ଉଦ୍ଦେଶ୍ୟ ପୁରା କର। ଏ କଥା କହିବେ ପ୍ରଭୁ। ଏହା ଭୁଲି ଯାଆନ୍ତୁ ନାହିଁ। ଦେଖ, ସେ ଫଳ ପାଇବା ଆଶାରେ ଆସିଲେ। ତାଙ୍କର ଆଶା ଯଦି ନିରାଶ ହେଇଗଲେ ବହୁତ ଦୁଃଖ କରିବେ, ବହୁତ କ୍ରୋଧ କରିବେ। ଆମେ ଈଶ୍ୱରଙ୍କର କ୍ରୋଧ ବିଷୟରେ ଚିନ୍ତା କରିନାହିଁ। ଆଜି ଚର୍ଚ୍ଚରେ ପ୍ରଚାର ଚାଲିଛି ଈଶ୍ୱରଙ୍କର ପ୍ରେମ ବିଷୟରେ। ଈଶ୍ୱର ପ୍ରେମୀ, ଈଶ୍ୱର ଦୟାଳୁ, ଈଶ୍ୱର ଅନୁଗ୍ରହକାରୀ। କିଏ ଡରିବେ ଈଶ୍ୱରଙ୍କୁ? ଈଶ୍ୱରଙ୍କର କ୍ରୋଧ କରିବାର ସମୟ ଆସିବ। ଆଗାମୀ କ୍ରୋଧରୁ କିଏ ପଳାୟନ କରିବା ପାଇଁ ତୁମକୁ ଚେତନା ଦେଲା ବୋଲି କହୁଛନ୍ତି ଯୋହନ ସୁଭକ୍ତନ ଏ କଥା କହୁଛନ୍ତି। ସାଦୁକୀ, ଫାରୁସି, ଶାସ୍ତ୍ରଜ୍ଞ ମାନଙ୍କୁ ଏ କଥା କହୁଛନ୍ତି। ତେଣୁ ଆଗାମୀ ଦିନ ମାନଙ୍କରେ ଯୋଉ ପରମେଶ୍ୱରଙ୍କର ଯୋଉ କ୍ରୋଧ ଅଛି, ଏ ପୃଥିବୀ ପୃଷ୍ଠରେ ପଡିବ। ଯୋଉମାନେ ପୃଥିବୀରେ ରହିଯାଇଥିବେ, ସେମାନେ କ୍ରୋଧର ଶିକାର ହେବେ। ଈଶ୍ୱରଙ୍କର କ୍ରୋଧର ସମୟକୁ ଲୋକ ବୁଝିପାରିନାହାନ୍ତି। ଏ ପ୍ରେମର ସମୟ ସରିଯିବ, କ୍ରୋଧର ସମୟ ଆସିଯିବ। କେମିତି ହେଲେ ସେ ରାଗିଲେ? କାହିଁକି ରାଗିବେ? ଆସିଲା ସମୟରେ ଫଳ ନ ଦେଖିଲେ। ଦେଖ, ଗୋଟେ ଉଦାହରଣ ଆପଣମାନଙ୍କୁ ମୁଁ କହିବି। ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ 11, 12, 13 ପଦ ପଢନ୍ତୁ।
ପରେ ସେ ଯିରୂଶାଲମକୁ ଆସି ମନ୍ଦିରରେ ପ୍ରବେଶ କଲେ। ପୁଣି ଚତୁର୍ଦ୍ଦିଗସ୍ଥ ସମସ୍ତ ବିଷୟ ନିରୀକ୍ଷଣ କରି ସନ୍ଧ୍ୟା ହୋଇଯିବାରୁ 12 ଶିଷ୍ୟଙ୍କ ସହିତ ବେଥନିୟାକୁ ବାହାରିଗଲେ। ତହିଁ ଆର ଦିନ ବେଥନିୟାରୁ ଆସୁଥିବା ସମୟରେ ଯୀଶୁ କ୍ଷୁଧିତ ହେଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମ୍ବିରି ଗଛ ଦେଖି, କେଜାଣି ସେଥିରୁ ଫଳ ପାଇବେ ଏହି ଆଶାରେ ତାହା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନ ଥିଲା।
ତାପରେ ପଢନ୍ତୁ, ଗୋଟେ ପଦ ପଢନ୍ତୁ।
ସେଥିରେ ଯୀଶୁ ତାହାକୁ କହିଲେ, ଆଉ କଦାପି କେହି ତୋ'ଠାରୁ ଫଳ ନ ଖାଉ। ତାହାଙ୍କ ଶିଷ୍ୟମାନେ ଏହି କଥା ଶୁଣିଲେ।
ଆଉ କେବେ ଫଳ ଫଳିପାରିବ ନାହିଁ, ଆଉ ଫଳ ଫଳିବ ନାହିଁ, ଅଭିଶାପ ଦେଇଦେଲେ। ଦେଖ, ସେ ଯିରୂଶାଲମ ଆସିଥିଲେ। ବେଥେନିଆକୁ ଯାଇକି ନିରୀକ୍ଷଣ କଲେ। ଯିରୂଶାଲମ ନିରୀକ୍ଷଣ କରି ବେଥେନିଆ ଗଲେ। ବେଥେନିଆରୁ ଯିରୂଶାଲମକୁ ପୁନର୍ବାର ସେ ଆସୁଅଛନ୍ତି। ପୁନର୍ବାର, ଏହାର ଅର୍ଥ ପୁନରାଗମନକୁ ଆପଣ ବୁଝି ନିଅନ୍ତୁ। ସେ ପୁନର୍ବାର ଆସୁଛନ୍ତି, ସେ କ୍ରୋଧିତ ହେଲେ। ବାକ୍ୟରେ ଲେଖା ଅଛି, ପ୍ରଭୁ କେବେ କ୍ରୋଧିତ ହୁଅନ୍ତି ନାହିଁ, କେବେ ସେ ତୃଷିତ ହୁଅନ୍ତି ନାହିଁ, କେବେ ସେ ନିଦ୍ରା ଯାଆନ୍ତି ନାହିଁ। ବାକ୍ୟରେ ଲେଖା ଅଛି, ନିଦ୍ରା ଯାଆନ୍ତି ନାହିଁ, କିନ୍ତୁ ଜଳଯାତ୍ରା କଲା ସମୟରେ ଶିଷ୍ୟମାନଙ୍କୁ ଟିକେ ଦେଖନ୍ତୁ, ଯୀଶୁକୁ ସ୍ଥାନ ଦେଇଥିଲେ ପଛରେ, ଯୀଶୁକୁ ପଛରେ ପକେଇଥିଲେ। ସେ ପଛ ଭାଗରେ ମୁଣ୍ଡରେ ମୁଚୁଳା ଦେଇ ଶୋଇପଡିଥିଲେ। ଯୀଶୁକୁ ପଛରେ ଯୋଉମାନେ ପକେଇ ଦିଅନ୍ତି, ତାଙ୍କ ଜୀବନରେ ଝଡ଼ଝଞ୍ଜା ଆସେ, ତାଙ୍କ ଜୀବନରେ ବଡ ବଡ ତୋଫାନ ଆସେ। ସେତେ ସମୟରେ ସେମାନେ କହୁଛନ୍ତି, ପ୍ରଭୁ ଆମେ ମଲୁ, ତମେ କେମିତି ହେଲେ ହୁଅ, ମାତ୍ର ଆମେ ମଲୁ। ତେବେ ସେ କ୍ରୋଧିତ ହେଲେ। ଦୂରରୁ ଅଛି, ଯୀଶୁଙ୍କ ଠାରୁ ଦୂରରେ ଥିବା ଗୋଟିଏ ବାଟରେ ନାହିଁ, ବାଟ ପାଖରେ ଗୋଟିଏ ଡିମ୍ବିରି ଗଛ ଥିଲା। ସେଠିକି ଆସିଲେ, କିଏ ଜାଣେ ଫଳ ଥିବ ବୋଲି, କିନ୍ତୁ ସେଠି ପତ୍ର ବିନା ଫଳ ଦେଖି ପାରିଲେ ନାହିଁ। ରାଗ ବଢିଲା, ରିସା ହେଇଗଲେ ଯୀଶୁ, କ୍ରୋଧିତ ହେଇକି କହିଲେ, କେବେ ତୋଠାରୁ ଆଉ ଫଳ ନ ଫଳୁ। କାହିଁକି? ଏ ଡିମ୍ବିରି ପତ୍ରକୁ ଯଦି ଦେଖିବେ ସେ ରାଗିବେ। କାହିଁକି ରାଗିବେ ଜାଣିଛନ୍ତି? ଯେତେବେଳେ କି ପରମେଶ୍ୱର ଆଦମ ହବାକୁ ଆଜ୍ଞା ଦେଇଥିଲେ, ଆଜ୍ଞା ଡିମ୍ବିରି ପତ୍ରକୁ ଘାଗରା ବନେଇଲେ। ଆଜ୍ଞା ଲଙ୍ଘନ ହଉଛି ପାପ, ପାପର ବେତନ ହଉଛି ମୃତ୍ୟୁ। ମଲେ ଜୀବନ ନଥିବ, କେବଳ ମାତ୍ର ଶରୀର ଥିବ। ଏ ଡିମ୍ବିରି ପତ୍ର କେବଳ ଘାଗରା ବନେଇଲେ, ଶରୀରର କାର୍ଯ୍ୟ ଗୁଡାକ ସ୍ପଷ୍ଟ ରୂପେ ଜଣା। ବ୍ୟଭିଚାର, ଅଶୁଚିତା, କାମକ୍ରୋଧ, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ, ଏ ସବୁ ଶରୀରର କାମ। ଏଟା ଜୀବନର କାମ ନାହିଁ, ଏଟା ଯୀଶୁଙ୍କର କାମ ନାହିଁ। ଯୀଶୁ ଏ କାମର ରହିବେ, ଦୂରେ ରହିବେ, ଅଭିଶାପ ପାଇବେ। ବାରମ୍ବାର ସୁସମାଚାର ପ୍ରଚାର କରି ଯାଉଛି, ବାରମ୍ବାର ଲୋକମାନଙ୍କୁ।
ସେହି ବ୍ୟକ୍ତି ଦେଶ ବିରୁଦ୍ଧରେ ଖଡ଼୍ଗ ଆସିବାର ଦେଖିଲେ ଯଦି ତୂରୀ ବଜାଏ ଓ ଲୋକମାନଙ୍କୁ ସଚେତନ କରାଏ, ତେବେ ଯେ କେହି ତହିଁରେ ତୂରୀର ଶବ୍ଦ ଶୁଣି ସଚେତନ ନ ହୁଏ, ପୁଣି ଖଡ଼୍ଗ ଉପସ୍ଥିତ ହୋଇ ତାହାକୁ ସଂହାର କରେ, ତେବେ ତାହାର ରକ୍ତ ତାହାର ନିଜ ମସ୍ତକରେ ବର୍ତ୍ତିବ। ସେ ତୂରୀର ଶବ୍ଦ ଶୁଣି ସଚେତନ ହେଲା ନାହିଁ, ତାହାର ରକ୍ତ ତାହାରି ଉପରେ ବର୍ତ୍ତିବ, ଯେହେତୁ ସେ ସଚେତନ ହୋଇଥିଲେ ଆପଣା ପ୍ରାଣ ବଞ୍ଚାଇଥାନ୍ତା। ମାତ୍ର ସେ ପ୍ରହରୀ ଯଦି ଖଡ଼୍ଗ ଆସିବାର ଦେଖି ତୂରୀ ନ ବଜାଏ, ପୁଣି ଲୋକମାନେ ସଚେତନ ନ ହୁଅନ୍ତି, ଆଉ ଖଡ଼୍ଗ ଆସି ସେମାନଙ୍କ ମଧ୍ୟରୁ କୌଣସି ଲୋକକୁ ସଂହାର କରେ, ତେବେ ସେ ନିଜ ଅଧର୍ମରେ ସଂହାରିତ ହେଲା, ମାତ୍ର ଆମ୍ଭେ ତାହାର ରକ୍ତର ପରିଶୋଧ ସେହି ପ୍ରହରୀର ହସ୍ତରୁ ନେବା। ଏହିରୂପେ ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମ୍ଭକୁ ଇସ୍ରାଏଲ ବଂଶର ପ୍ରହରୀ କରି ନିଯୁକ୍ତ କରିଅଛୁ। ଏହେତୁ ତୁମ୍ଭେ ଆମ୍ଭ ମୁଖରୁ
ଦେଶ ବିରୁଦ୍ଧରେ, ବିଶ୍ୱ ବିରୁଦ୍ଧରେ ଶତ୍ରୁ ଯେତେବେଳେ ଆସେ ସଂହାର କରିବା ପାଇଁ, ଯଦି ତୁରୀ ନ ବଜାଏ, ଲୋକମାନଙ୍କୁ ଆମେ ଯଦି ସଚେତନ ନ କରୁ, ପ୍ରହରୀ ଅର୍ଥାତ୍ ପାଷ୍ଟର, ପାଳକ, ପ୍ରଚାରକ ମାନେ ଦାୟୀ। ପ୍ରଚାର କରୁ କରୁ, ସଚେତନ କରୁ କରୁ, ଜାଗ୍ରତ କରୁ କରୁ, ଖତ ଦଉ ଦଉ, ଚାରିଆଡେ ଗାତ ଖୋଲିକି ଖତ ପାଣି ଦଉ ଦଉ ବୃକ୍ଷ ଯଦି ଫଳ ନ ଫଳେ, ହଣାଯିବ, କଟାଯିବ, ମଣ୍ଡଳୀରୁ ବାହାର କରାଯିବ, ମଣ୍ଡଳୀରେ ତାକୁ ସ୍ଥାନ ଦିଆଯିବ ନାହିଁ। ଯଦି ବା କୌଣସି କାରଣ, ଯାହା କାରଣ ଅଛି, ତୁରୀ ବଜାଗଲା, ସଚେତନ ହେଇଗଲା, ଏଟା ମୋର ଭୁଲ ବୋଲି ସ୍ୱୀକାର କଲା, ଭୁଲକୁ ଛାଡ଼ିଦେଲା, ଆତ୍ମାଙ୍କର ବଶୀଭୂତ ହୋଇ, ବାକ୍ୟର ବଶୀଭୂତ ହୋଇ ଅନୁତାପ ସହିତ ଖେଦ କ୍ରନ୍ଦନ ସହିତ ପୁନର୍ବାର ଫେରିଲା, ଜାଗ୍ରତ ହେଇଗଲା, ସେ ରକ୍ଷା ପାଇବ। ଯଦି ଆମେ ପ୍ରହରୀ ମାନେ, ପାଳକ ମାନେ, ଜଗୁଆଳି ମାନେ, ପ୍ରଚାରକ ମାନେ, ଜଣେ ବ୍ୟକ୍ତି କୁପଥରେ ଯାଉଛି, ଆମେ ଯଦି ଚୁପଚାପ ରହିଯିବୁ, ଜାଗ୍ରତ ତାକୁ ନ କଲେ, ପରମେଶ୍ୱର ଆମକୁ ହିସାବ ନେବେ। ସେ ମରିବ ଆପଣା ପାପରେ, ଆମଠାରୁ ରକ୍ତର ପରିଶୋଧ ପ୍ରଭୁ ନେବେ। ଏହି ଭୟ ପାଇଁ ମେଡିକାଲରେ ମୁଁ ପଡ଼ିଥିଲି। ମେଡିକାଲରୁ ଆଜି ଆସିଛି ବୋଲି କହିଲେ, ଆଉ କେବଳ ମତେ ମୋ ସ୍ତ୍ରୀ ପରାମର୍ଶ ଦଉଛି, ମୋର ପିଲାମାନେ ମତେ କହୁଛନ୍ତି, ମୋ ସାଙ୍ଗସାଥି, ମୋର ବନ୍ଧୁ, ପାଷ୍ଟର ଭାଇମାନେ ମତେ ସଚେତନ କରୁଛନ୍ତି, ନାଇଁ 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 ନାଇଁ, ଯା ନାଇଁ, ଯାଅ ନାଇଁ, ଯାଅ ନାଇଁ, ରୁହ ରୁହ ରୁହ। ଏ ଭାଇ, ମୁଁ ଯଦି ରହିପଡ଼ିବି, ଗୋଟେ ଆତ୍ମା ଯେତେବେଳେ ନଷ୍ଟ ହେଇଯିବ, ଅଜାଗ୍ରତ ଯଦି ହେଇଗଲେ, ସେ ରକ୍ତର ଦାୟୀ ମୁଁ ହେବି। ଏ 32 ବର୍ଷର ସେବାର ଫଳ ମୋର ଚାଲିଯିବ। ଏଇ ଭୟରେ ମୁଁ ଦୌଡୁଛି, ଏଇ ଭୟରେ ମୁଁ ଦୌଡୁଛି। ଆଜି ଆମେ ସ୍କୁଲରେ କାମ କରିବା ଜଣେ ଷ୍ଟାଫର ପିଲାର ଜନ୍ମଦିବସ, ମୁଁ ସେଠିକି ଯାଇଥିଲି। ପାଷ୍ଟର ମୁନା ମତେ ଯେତେବେଳେ ଫୋନ କଲେ, ମୁଁ 15 ମିନିଟ ଭିତରେ ପଳେଇ ଆସୁଛି ବୋଲି କହିଲି, ମାତ୍ର ଆଉ 10 ମିନିଟ ଅଧିକ ଲାଗିଗଲା। ମତେ ଭୟ ଲାଗିଲା। ଯାହା ହଉ, ଠିକ ଟାଇମରେ କେବଳ ଆପଣମାନଙ୍କ ସହିତ ଏ ସେବା କାର୍ଯ୍ୟ କରିବା ପାଇଁ ମୁଁ ସୁଯୋଗ ପାଇଲି। ମୋର କହିବାର କାରଣ, ଆମେ ଲୋକକୁ ଜାଗ୍ରତ କରୁ କରୁ ଜାଗ୍ରତ ହେଲା ନାହିଁ, ତୋରି ଜାଗ୍ରତ ନ କରୁ, ପ୍ରସ୍ତୁତ ନ କରୁ, ପ୍ରଭୁ ସେ ତ ମରିବ, ତାର ରକ୍ତର ଦାୟୀ ଆମଠାରୁ ପ୍ରଭୁ ନେବେ, ପ୍ରହରୀ ଠାରୁ ନେବେ। ଏଣୁ ପ୍ରହରୀ ମଧ୍ୟ, ପାଷ୍ଟର ଆଜ୍ଞା ମଧ୍ୟ ପିତାଙ୍କ ନିକଟରେ ଯୀଶୁ ଅଳି କରୁଛନ୍ତି, ଆଉ ଟିକେ ସମୟ ଦିଅନ୍ତୁ, ମୁଁ ତାକୁ ଜାଗ୍ରତ କରିବି, ତାକୁ ମୁଁ କେବଳ ଖତ ଦେବି, ତାକୁ ମୁଁ ପାଣି ଦେବି, ଚାରିଆଡେ ଖୋଳିବି, ଝାଳ ଫୁଟିଲେ ଫୁଟି ଯାଉ, ମାଟି ହାଣିବି, ପରିଶ୍ରମ କରିବି, ମୁଁ ପ୍ରସ୍ତୁତ କରିବି। ଫଳ ନ ଫଳିଲେ ହାଣିବ। ଯୋଉ ବୃକ୍ଷ ଫଳ ଫଳେ ତାକୁ କେବଳ ଅଧିକ ଯତ୍ନ କରାଯାଏ। ଯୋଉ ବୃକ୍ଷ ଫଳ ନ ଫଳେ ତାକୁ ହଣାଯାଏ, ବାହାରେ ପକାଯିବ। ଏଣୁ ହମେଶା ସବୁବେଳେ ଫଳ ଫଳିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଦେଖ, ଏ ଡିମ୍ବିରି ଗଛର ଫଳ ନଥିବା ହେତୁ, ପତ୍ର ଥିବା ହେତୁ ନା ଏହାଙ୍କୁ ଅଭିଶାପ ଦେଇଦେଲେ ଯୀଶୁ, ଆଉ କେବେ ତୋଠାରେ ଫଳ ଫଳିବ ନାହିଁ, ସବୁବେଳେ ତୁ ଫଳ ଶୂନ୍ୟ ହେଇକି ରହିବୁ, ଏ କଥା କହିଦେଲେ। କିନ୍ତୁ ତାର ତଳେ ଗୋଟେ ଶବ୍ଦ ଅଛି, ସେତେବେଳେ ଡିମିରି ଫଳର ସମୟ ନଥିଲା। ଲେଖା ଅଛି ନା, ସେତେବେଳେ ଡିମ୍ବିରି ବୃକ୍ଷର ଫଳର ସମୟ ନଥିଲା। ଏଟା କେତେ ଲୋକ ନିନ୍ଦା କରିବେ, କେତେ ଲୋକ ଚିନ୍ତା କରିବେ, ଯୀଶୁ ଏତେ ବଡ ନିର୍ଦ୍ଦୟ ଯୀଶୁ, ଫଳର ସମୟରେ ସିନା ଗଲେ ଫଳ ମିଳିବ, ସମୟ ହେଇନଥିବ, ସେ ଯାଇ ଆମ୍ବ ଗଛରେ ଆମ୍ବ ଖୋଜିଲେ ଫଳ ମିଳିବ କି? ଏଇ କଥା କହନ୍ତି। ଆଉ ସେଇମାନେ କହନ୍ତି ସମୟ ନାହିଁ, ସମୟ ନ ହଉଣୁ କାହିଁକି ଯନ୍ତ୍ରଣା ଦେବା ପାଇଁ ଆସିଲ? କିଏ କହିଥିଲା ପଢିବେ ସେ ସମୟକୁ ସେ ବ୍ୟବହାର କରିଥିଲା। ମାଥିଉ 8 ଅଧ୍ୟାୟ 29 ପଦ ପଢନ୍ତୁ।
ଆଉ ଦେଖ, ସେମାନେ ଚିତ୍କାର କରି କହିଲେ, ହେ ଈଶ୍ୱରଙ୍କ ପୁତ୍ର, ତୁମ୍ଭ ସଙ୍ଗରେ ଆମ୍ଭମାନଙ୍କ କ'ଣ ଅଛି? ସମୟ ନ ହେଉଣୁ ତୁମ୍ଭେ କି ଆମ୍ଭମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ଏଠାକୁ ଆସିଲ?
ଆସିଲ, ସମୟ ନ ହେବା କେବଳ ତମେ ଯନ୍ତ୍ରଣା ଦେବା ପାଇଁ ଆସିଲ, ଏବେ ସେ ସମୟ ନାହିଁ ନା। କିଏ କହୁଛନ୍ତି ଏଇଟା? ଭୂତାତ୍ମା ମାନେ କହୁଛନ୍ତି। ଏଣୁ ତମଠାରେ ସବୁବେଳେ ଫଳ ରହୁ, ଆଉ ତମେ କେବଳ ଯୀଶୁଙ୍କର ଆଗମନ ସମୟରେ ମୁଁ ପ୍ରସ୍ତୁତ ହେବି, ସେ ଆସିବା ସମୟରେ ମୁଁ ଫଳ ଫଳିବି, ଏମିତି ଭାବନ୍ତୁ ନାହିଁ। ତମଠାରେ ସବୁବେଳେ ରାତି ଆଉ ଦିନ, ଖରା ଆଉ ବର୍ଷା, ଶୀତ ଓ ସବୁ ପରିସ୍ଥିତିରେ ଦୁଃଖ, କଷ୍ଟ, ସମସ୍ୟା, ରୋଗ ଯାହା ବି ହେଇଯାଉ, ତମଠାରେ ଫଳ ରହୁ। ଫଳ ବୋଲେ ଜାଣୁଛ ତ? ତମଠାରେ ଫଳ ରହୁ ବୋଲି କହିଲେ ଆତ୍ମାଙ୍କ ଫଳ ହଉଛି ପ୍ରେମ। ପ୍ରେମ ରହୁ। ଗାଲାତୀୟ 5 ଅଧ୍ୟାୟ 22 ପଢନ୍ତୁ।
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ମୋଶାଙ୍କ ବ୍ୟବସ୍ଥା ନାହିଁ।
ଧ୍ୟାନ ସହିତ ଶୁଣନ୍ତୁ। ଆପଣ ବୋଧେ ପଢୁଛନ୍ତି ମୋବାଇଲରେ ଏ ବାଇବଲ। ଆପଣମାନେ ବାଇବଲ ମୋବାଇଲରେ ତର୍ଜମା ଟିକେ ଏଣେ ତେଣେ ରହୁଛି। ବାଇବଲରେ ଅଛି କି ନାହିଁ ଭଲ ଦେଖନ୍ତୁ। କିଙ୍ଗ ଜେମ୍ସ ଭର୍ସନକୁ ଜୋର ଦିଅନ୍ତୁ ଆଉ ପଢନ୍ତୁ ବାଇବଲ। ଆଜିକାଲି ମୋବାଇଲ ବାହାରିବା ଯୋଗୁଁ ଲୋକମାନେ ଆଉ କୌଣସି ପ୍ରକାରରେ ବାଇବଲକୁ ଧରୁନାହାନ୍ତି। ଠିକ ଅଛି। ଆତ୍ମାଙ୍କ ଫଳ ପ୍ରେମ। ଫଳ ନାହିଁ ବୋଲି କହିଲେ ତୁମର ପ୍ରେମ ନାହିଁ। ପ୍ରେମ, ତାପରେ ଆସିଲା କଣ? ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ଆତ୍ମ ସଂଯମ। ପରର ଉପକାରିତା, ସବୁବେଳେ ପରର ଉପକାରକୁ ଆସିବାକୁ ହବ। ମନୁଷ୍ୟ ତୁମ ଠାରେ ଉପକାର ପାଇବାକୁ ହବ। ତମ ଦ୍ଵାରା କୌଣସି କ୍ଷତି ଅନ୍ୟ ଲୋକର ନ ହଉ, ଏଇଟା ହଉଛି ଫଳ। ଏଇଟା ରହୁ। ସବୁବେଳେ ପ୍ରେମ କରନ୍ତୁ। ଆଉ ଦରକାର ପଡ଼ିଲେ ତମେ କେବଳ ବାଇବଲର ଗୋଟେ ବାକ୍ୟକୁ ବ୍ୟବହାର କରିବା ପାଇଁ ଯାଆନ୍ତୁ ନାହିଁ। ସେ ବାଇବଲର ବାକ୍ୟ ହଉଛି ଉପଦେଶ 3 ଅଧ୍ୟାୟ ଲେଖା ଅଛି, ପ୍ରେମ କରିବାର ସମୟ ଅଛି, ଘୃଣା କରିବାର ସମୟ ଅଛି। ଏଇଟା କେତେ ଲୋକ ଏ ବାକ୍ୟକୁ ପଢନ୍ତି ଆଉ ପ୍ରେମ କରିବା ସମୟରେ ପ୍ରେମ କରନ୍ତି, ଘୃଣା କଲା ସମୟରେ ଘୃଣା ମଧ୍ୟ କରନ୍ତି। ଉପଦେଶ 3 ଅଧ୍ୟାୟ 1 ପଦରୁ ପଢନ୍ତୁ। 8 ପଦକୁ ପଢନ୍ତୁ, 8 ପଦକୁ ପଢନ୍ତୁ। ଏ ତ ସବୁ ବିଷୟ ନାହିଁ, ଗୋଟେ ପ୍ରେମ କରିବାର ସମୟ ଅଛି, ଘୃଣା କରିବାର ସମୟ ଅଛି ବୋଲି 8 ପଦକୁ ପଢନ୍ତୁ।
ପ୍ରେମ କରିବାର ସମୟ ଓ ଘୃଣା କରିବାର ସମୟ।
ପ୍ରେମ କରିବାର ସମୟ ଓ ଘୃଣା କରିବାର ସମୟ, ଯୁଦ୍ଧର ସମୟ ଓ ସିଦ୍ଧିର ସମୟ ଅଛି।
ଏ 1 ଠାରୁ ଯଦି ପଢିଲେ ସବୁ ବିଷୟର ସମୟ ଅଛି, ହେଲା। କିନ୍ତୁ ପ୍ରେମ କରିବାର ସମୟ ଅଛି ବୋଲି ଯୋଉଟା କହୁଛି, ଏଟା କିଏ କହୁଛି? ଈଶ୍ୱର କହୁଛନ୍ତି। ପ୍ରେମ କରିବାର ସମୟ ଅଛି, ଘୃଣା କରିବାର ସମୟ ଅଛି। ଆମେ ଏଇଟାକୁ ଧରିଥାଉ। ଆମ ହାତରେ 2 ପଇସା ଅଛି, କିଛି ଆମକୁ ଲାଭ ହୁଏ, କିଛି ଅଛି ଆମ ପାଖରେ, ତାହେଲେ ଆମେ ଭଲ ଦାନ ପକେଇ ସେ ବିଧବାକୁ ଦେଖି ଶିଖିବା ଦରକାର। ତା ପାଖରେ ଯାହା ଅଛି ତାହା ଦେଇଦେଲା, ଆଉ ତା ପାଖରେ କିଛି ନାହିଁ। ଆଉ ଗୋଟେ ବିଧବାକୁ ଦେଖ, ଅଳ୍ପ ପାତ୍ରରେ ତୈଳ ଥିଲା, ମଇଦା ଟିକେ ଥିଲା କଳସୀରେ, ସେତିକି ଖାଇକି ସେମାନେ ମରିଯିବେ। ପରମେଶ୍ୱର କେବଳ ଚାହୁଁଛନ୍ତି ତମେ ସବୁବେଳେ ପ୍ରେମ କର। ହିତୋପଦେଶ 17 ଅଧ୍ୟାୟ 17 ପଦରେ ଗୋଟେ ପଦ ଲେଖା କର।
ଜ୍ଞାନ କ୍ରୟ କରିବା ନିମନ୍ତେ ମୂର୍ଖ
ନା, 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 ହିତୋପଦେଶ 17 ଅଧ୍ୟାୟ 17 ପଦ।
ବନ୍ଧୁ ସବୁବେଳେ ପ୍ରେମ କରେ, ପୁଣି ଭାଇ ଦୁର୍ଦ୍ଦଶା କାଳ ନିମନ୍ତେ ହାତ ଅଟେ।
ଜାତ ଅଟେ। ବନ୍ଧୁ ସବୁବେଳେ ପ୍ରେମ କରଇ। ପ୍ରେମର ଅର୍ଥ ଦେବା। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଦେବାଟା ହଉଛି ପ୍ରେମ। ଆଉ ପ୍ରେମ କରୁଛି ବୋଲି କହିବ, ହୋଟେଲର ପ୍ରେମ ଦେଖେଇବ। ହୋଟେଲରେ କଣ କରନ୍ତି? ହୋଟେଲ ମାନଙ୍କୁ ଯାଇଛନ୍ତି ତ? ନିଶ୍ଚୟ ଯାଇଛନ୍ତି। ଆପଣଙ୍କର ବ୍ରହ୍ମପୁର ହୋଟେଲରେ ମଧ୍ୟ ତ ଆପଣ ଖାଇଛନ୍ତି। ହୋଟେଲକୁ ଯାଉ ଯାଉ, "ଆଜ୍ଞା ଆସ, ନମସ୍କାର, ଆସନ୍ତୁ ବସନ୍ତୁ", କେତେ ସୁନ୍ଦର କଥା କହିବେ। ପାଖରେ ଆସି ଠିଆ ହେଇକି କହିବେ, "ଆଜ୍ଞା କଣ ଦେବି? ରୁଟି, ପରଟା?" ସେମାନଙ୍କ ପ୍ରେମରେ ଆମେ ସବୁ କିଛି ଭୁଲି ଯାଇଥାଉ। ହାତରେ ପଇସା ଅଛି କି ନାହିଁ, ପକେଟରେ ନଥିଲେ ମଧ୍ୟ ପ୍ରେମ ଆମକୁ ଏମିତି କରିଦେଲା, ଆମେ ଖାଇସାରିଲା ଉତ୍ତାରେ ଗୋଟେ ବହୁତ ନମ୍ର ସହିତ, ଆଦର ସହିତ ପ୍ରେମ ପରିଚୟ ପତ୍ର ଗୋଟେ ଆଣିକି ଦେଇଦେଲେ। ଯଦି ଲେଟ୍ କଲ, ସେ ପତ୍ରକୁ ଦେଖି ଯଦି ଆପଣ ଯଦି ଟଙ୍କା ଗଣିକି ଦେଲେ ଭଲ କଥା, ଉଠିକି ଚାଲିଗଲେ ଭଲ କଥା। ଯଦି ଲେଟ୍ କଲେ ବୋଲି କହିଲେ, ଥରେ କହିବେ, "ଆଜ୍ଞା ଟିକେ ଦୟାକରି ବାହାରେ ବସନ୍ତୁ, ପବନ, ବାହାର ପବନ ଟିକେ ଭଲ ହଉଛି।" ଯଦି ତାଇରେ ଯଦି ଲେଟ୍ କରି ବସିବେ ବୋଲି କହିଲେ, "ସାରେ, ଆପଣ ବାହାରି ପଡନ୍ତୁ, ଏଟା ବସିବା ଜାଗା ନାହିଁ।" ପ୍ରେମ ସରିଗଲା। ଆଉ ନ ଖାଉନୁ ଖାଇବା ସମୟରେ ଯୋଉ ପ୍ରେମ ଦେଖେଇଲେ, ଖାଇଲା ଉତ୍ତାରେ, ପଇସା ଗଣିଲା ଉତ୍ତାରେ ତମକୁ ସେଠି ପ୍ରେମ ଆଉ ନାହିଁ, ବାହାରି ଯାଅ। ସେମିତି ନାହିଁ। ଈଶ୍ୱର ପ୍ରେମ ହମେଶା ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ, ଦୁଃଖରେ ମଧ୍ୟ, ସଙ୍କଟରେ ମଧ୍ୟ, ଅଭାବରେ ମଧ୍ୟ, କ୍ଷତିଗ୍ରସ୍ତରେ ମଧ୍ୟ, ଆନନ୍ଦରେ ମଧ୍ୟ, ପ୍ରଚୁରରେ ମଧ୍ୟ, ସବୁ ପରିସ୍ଥିତିରେ ପ୍ରେମ। ଏ ପ୍ରେମ ହଉଛି ଫଳ। ଆତ୍ମାଙ୍କ ଫଳ ହଉଛି ପ୍ରେମ। ଏଇ ପ୍ରେମ ରୂପ ଫଳ, ତମେ ହଉଛ ବୃକ୍ଷ, ଫଳ ରହୁ। ଯଦି ପ୍ରେମ ତମ ଠାରେ ନାହିଁ, ତାହେଲେ ତୁମ ଠାରେ ଫଳ ନାହିଁ। ଯଦି ଫଳ ନାହିଁ, ହଣାଯିବ, ଅଗ୍ନିରେ ପକାଯିବ। ଅଗ୍ନି ନିମନ୍ତେ ପ୍ରସ୍ତୁତ ହୋଇଥାଅ। ସମୟ ନ ହଉଣୁ ଆମକୁ ଯନ୍ତ୍ରଣା ଦେବା ନିମନ୍ତେ କାହିଁକି ଆସିଲ ବୋଲି ବାହିନୀ ମାନେ କହିଥିଲେ। ସବୁ ବିଷୟରେ ସମୟ ଅଛି। ପ୍ରେମ କରିବାର ସମୟ, ସବୁବେଳେ ପ୍ରେମ କରିବ। ଯେହେତୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ସମୟ ନାହିଁ, ସେ କୋଉ ସମୟରେ ଆସିବେ କହିପାରିବେ ନାହିଁ। ଏଣୁ ସବୁବେଳେ ଏଭ୍ରି ଟାଇମ ପ୍ରସ୍ତୁତ ରୁହନ୍ତୁ। ତୁମଠାରେ ପ୍ରେମ ପ୍ରଚୁର ରହୁ। ସେଥିପାଇଁ ଲେଖା ଅଛି ଯିହିଜିକଲ 47 ଅଧ୍ୟାୟ ତାର 12 ପଦ ଗତ ଥର ପଢିଛୁ, ଆଉ ଥରେ ପଦ ପଢନ୍ତୁ।
ଆଉ ନଦୀ ନିକଟରେ ତହିଁର ତୀର ଉପରେ, ଏ ପାଖରେ ଓ ସେ ପାଖରେ ସର୍ବପ୍ରକାର ଭୋଜନାର୍ଥ ଫଳବୃକ୍ଷ ହେବ। ତହିଁର ପତ୍ର ମଳିନ ହେବ ନାହିଁ, କିଅବା ତହିଁର ଫଳର ଅଭାବ ହେବ ନାହିଁ। ସେହି ଜଳସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ହେତୁରୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ ଓ ତହିଁର ଫଳ ଆହାରାର୍ଥେ ଓ ତହିଁର ଫଳ ଆରୋଗ୍ୟାର୍ଥେ ହେବ।
ସବୁ ମାସରେ ଫଳ ଫଳିବ, ଫଳ ଶୂନ୍ୟ ନାହିଁ, ସବୁବେଳେ ଫଳ ପୂର୍ଣ୍ଣତା ରହିବ। ସବୁ ମାସରେ ଫଳ। ଏ ମାସର ଫଳ 10 ବା 15 ତାରିଖ ବେଳକୁ ଝୁରି ଯାଇଥିବ, 20 ତାରିଖ ଭିତରେ ପାକଳ ହେଇଯାଇଥିବ, 30 ତାରିଖ ଭିତରେ କେବଳ ଏ ଆହୁରି ଏ ନୂଆ ଫଳ ଝୁରି ଆସୁଥିବ। ସବୁବେଳେ ଫଳ ରହିବ। କରେଣ୍ଟ ଚାଲିଗଲା ହେଲେ ମଧ୍ୟ ଆବାଜ ଆପଣମାନଙ୍କୁ ଶୁଣା ଯାଉଛି ବୋଲି ବିଶ୍ୱାସ କରୁଛି। ଧ୍ୟାନ ସହିତ ଶୁଣନ୍ତୁ। ଆମଠାରେ ସବୁବେଳେ ଫଳ ରହିବା ଦରକାର। ଫଳର ଅର୍ଥ ହଉଛି ପ୍ରେମ ରହିବାକୁ ଦରକାର, ଶାନ୍ତି ରହିବା ଦରକାର। ଅଶାନ୍ତି ଜୀବନ କାଟନ୍ତୁ ନାହିଁ। ଶାନ୍ତିକାର ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ। ସବୁବେଳେ ଈଶ୍ୱରଙ୍କର ସନ୍ତାନର ଡ୍ୟୁଟି ନିଅନ୍ତୁ, ସବୁବେଳେ ଈଶ୍ୱରଙ୍କର ସନ୍ତାନର ରୁଲ ନିଅନ୍ତୁ, ସବୁବେଳେ ଈଶ୍ୱରଙ୍କର ସନ୍ତାନ ହେଇକି ଜୀବନ କାଟନ୍ତୁ। ଦାସ ଦାସୀ ହୁଅନ୍ତୁ ନାହିଁ, ଈଶ୍ୱରଙ୍କର ସନ୍ତାନ ସନ୍ତତି ହୁଅନ୍ତୁ। ହ୍ୟାଲୋ।
ହଁ ସାର୍।
ହଁ, ଶୁଣୁଛନ୍ତି ସବୁବେଳେ। ଆଉ ଯୋଉ ସମୟରେ ତମ ଠାରେ ପ୍ରେମ ନଥିବ, ସେଇ ସମୟରେ ଯେତେବେଳେ ପ୍ରଭୁ ଆସିଯିବେ, ତାହେଲେ ତମର ଅବସ୍ଥା କଣ ହବ? ଆମେ ଦୁଃଖ ସମୟରେ, କଷ୍ଟ ସମୟରେ ଆମର ବିଶ୍ୱାସ ଗୋଟେ ପ୍ରକାର, ଲାଭ ସମୟରେ, ସୁଖ ସମୟରେ, ଆନନ୍ଦ ସମୟରେ ଆମର ବିଶ୍ୱାସ ଆଉ ଗୋଟେ ପ୍ରକାର। ସବୁବେଳେ ଗୋଟେ ପ୍ରକାର ରୁହନ୍ତୁ। ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ପ୍ରଚୁର ରହୁ, ବିଶ୍ୱାସ ବିଶ୍ୱାସ ହେଇକି ରହିବା ଦରକାର। ପ୍ରେମ ପ୍ରେମ ହିଁ ରହିବା ଦରକାର। ସବୁବେଳେ ଫଳ ରହିବା ଦରକାର। କେମିତି ହେଲେ ଫଳ ଶୂନ୍ୟ ହବ ନାହିଁ? ଆଜି ତ ସମୟ ହେଇଯାଉଛି, କିନ୍ତୁ ପଢିକି ମୁଁ ଛାଡ଼ିବି। ଏଇ ଛାଡ଼ିବା ଠାରୁ ଶନିବାର ଦିନ ଆମେ ଚିନ୍ତା କରିବା। ଦ୍ୱିତୀୟ ପିତର 1 ଅଧ୍ୟାୟ 5 ପଦରୁ 8 ପଦ ପର୍ଯ୍ୟନ୍ତ ପଢନ୍ତୁ।
ହଁ, ଏହି କାରଣରୁ ତୁମ୍ଭେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍‌ଗୁଣ, ସଦ୍‌ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂଯମ, ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର। ଏହିସବୁ ତୁମ୍ଭମାନଙ୍କଠାରେ ବୃଦ୍ଧି ପାଇଲେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ପରିପୂର୍ଣ୍ଣତା ଲାଭ କରିବା ନିମନ୍ତେ ତୁମ୍ଭମାନଙ୍କୁ ଶିଥିଳ ଓ ଫଳଶୂନ୍ୟ ହେବାକୁ ଦେବ ନାହିଁ।
ନାହିଁ, ଫଳ ଶୂନ୍ୟ ହବ ନାହିଁ, ଫଳ ପରିପୂର୍ଣ୍ଣ ରହିବ। ଫଳ ପରିପୂର୍ଣ୍ଣ ଥିଲେ ତୁମ ପାଇଁ ଜଗୁଆଳି ଦୂତମାନେ ରହିବେ। ଯଦି ଏ ବୃକ୍ଷରେ କିଛି ଗୋଟେ ଲତା ବା ଦଉଡ଼ି ବାନ୍ଧିଲା ପରି।
ଅଛି, ସବୁ ମାଲିକ ତାଙ୍କର ଏସାବ ଦେଇକି ପ୍ରକାଶ କରିଦିଅନ୍ତି। ଆଉ ଯୋଉ ବୃକ୍ଷ ଫଳେ ନାହିଁ, ହାଣିବା ପାଇଁ ଅର୍ଡର କରନ୍ତି, କାଟିବା ପାଇଁ ତାକୁ ଅର୍ଡର କରିଦିଅନ୍ତି। ସେ କଟାଯିବ, ନିଆଁରେ ପକାଯିବ। କାହିଁକି ସ୍ଥାନକୁ କାହିଁକି ଅକର୍ମ କରିବ? କାହିଁକି? ଗଛ ହଉଛି ବିଶ୍ୱାସୀ। ବିଶ୍ୱାସୀ ଜୀବନରେ ଫଳ ଥିବାକୁ ଦରକାର। ଫଳ ହଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତା, ମୃଦୁତା, ଆତ୍ମା ସଂଯମ, ପରର ଉପକାର କିଛି ଥିବାକୁ ଦରକାର। ସେଥିପାଇଁ କହିବେ, ଖ୍ରୀଷ୍ଟିଆନ ଲୋକମାନେ ବଡ ଉପକାରୀ ଲୋକମାନେ। ନିଜର କ୍ଷତି ହେଲେ ମଧ୍ୟ ସେମାନେ ଉପକାର କରିଥାନ୍ତି ଲୋକର। ଏହା ଲୋକମାନେ ତମ ବିଷୟରେ ଚର୍ଚ୍ଚା କରିବା ଦରକାର। ଏହା ତମ ଲୋକମାନେ କେବଳ ତମକୁ ଦେଖିଲେ ଜାଣିବା ଦରକାର। ବଳବାନ, ଗୁଣ୍ଡାଗିରି, ଦାଦାଗିରି ହେଲେ ମଧ୍ୟ ପ୍ରଭୁକୁ ପାଇଲା ଉତ୍ତାରେ ତାଠାରୁ ଯେତେବେଳେ ପ୍ରେମ ଆସିଯାଏ, ମୁଣ୍ଡ ତଳକୁ କରି ଚାଲିବ। ପାଷ୍ଟର ମୁନାକୁ ପଚାରୁନାହାନ୍ତି ଆପଣମାନେ, ସେ କେମିତି ଗୁଣ୍ଡା ଥିଲେ। ଏବେ ପ୍ରଭୁକୁ ପାଇଲା ପରେ ମୂଷା ପିଲା ହେଇଗଲା, ମୁଣ୍ଡ ତଳକୁ କରିଦେଲା, ନମ୍ର ଆସିଗଲା। ନୂଆ ନୂଆରେ ଗଲା ସମୟରେ ସେ ଯେତେବେଳେ ବିଶ୍ୱାସରେ ଆସୁନଥିଲେ, ତାଙ୍କ ସ୍ତ୍ରୀ ଭଲ ବିଶ୍ୱାସୀ ଥିଲେ। ତାଙ୍କ ସ୍ତ୍ରୀ ସବୁବେଳେ କାନ୍ଦିବାର ତା ପାଇଁ, ତାଙ୍କ ସ୍ତ୍ରୀ ସବୁବେଳେ ପ୍ରାର୍ଥନା ବ୍ରତ କରିବା ମାନଙ୍କୁ। ପରେ ପରେ ଯେତେବେଳେ ବିଶ୍ୱାସକୁ ଆସିଲେ, ପ୍ରଭୁଙ୍କୁ ପାଇଲେ, ସେତେବେଳକୁ କେବଳ ଗୋଟେ ତରକାରୀ ନାହିଁ। ପାଷ୍ଟର ମାନେ ଗଲେ, କଣ ବୋଲି କହିବି ମୁଁ ସେ ସବୁ ସେ କେତେବେଳେ ଶୁଣୁଥିବେ, ଆଜି ଦେଖା ଯାଉନାହାନ୍ତି, କହିବାକୁ ଦରକାର ପଡିବ ନାହିଁ। ତୁମଠାରେ ପ୍ରେମ ରହୁ। ପ୍ରେମ ବିହୁନେ ଭାଇ ସବୁ ଅସାର ବୋଲି ଗୀତ ଗାଉ ଆମେ। ଆମଠାରୁ ଫଳ ରହୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଫଳ ପରେ ମଞ୍ଜି ଆସିବ, ମଞ୍ଜି ପରେ ଚେରା ଆସିବ, ଚେରା ପରେ ଆହୁରି ବୃକ୍ଷରେ ଫଳ ଫଳି ବୃଦ୍ଧି ପାଇବ। ମେନ୍ କଥା ହେଲା ମଞ୍ଜି ପରେ ତେଲ। ପ୍ରଦୀପ ଜଳେଇଲେ ଆମେ କେବଳ ବରଙ୍କୁ ସାକ୍ଷାତ କରିପାରିବା ଆଉ କହିପାରିବା ନିଜକୁ ଆମେ ପ୍ରସ୍ତୁତ ଅଛୁ, ଆସିଯାଅ ପ୍ରଭୁ। ତମେ ପ୍ରସ୍ତୁତ ହେଇନଥିବ। ଏଇ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ। ଏ ପ୍ରାର୍ଥନା କୋଉ ଲାଜରେ କରୁଛନ୍ତି, କୋଉ ମୁହଁରେ କରୁଛନ୍ତି? ଏ ପ୍ରାର୍ଥନା କିଏ କରିବା ପାଇଁ ଲେଖା ଅଛି ଜାଣିଛନ୍ତି? ପ୍ରଭୁଙ୍କର ରାଜ୍ୟ ଆସିଲେ ସେ ଯାଇପାରିବ ଯେ ପ୍ରସ୍ତୁତ ହେଇଛି। ପ୍ରଭୁ ଆସିଲେ ମୁଁ ଯିବି ବୋଲିକି ତାର ହୃଦୟ ତାକୁ କହେ। ଆହୁରି ପ୍ରାର୍ଥନା କରୁଛୁ, ଆମେ ମାନେ ଯେପରି ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଅପରାଧୀ କ୍ଷମା କର। ଇଆଡ଼େ ନିଜର ସ୍ତ୍ରୀକୁ ଆମେ କ୍ଷମା ଦେଇନଥାଉ, ନିଜର ସ୍ୱାମୀକି ଆମେ କ୍ଷମା ଦେଇନଥାଉ। ଗଣ୍ଡଗୋଳ ହେଇକି ଆମେ କେବଳ କଥାବାର୍ତ୍ତା କରୁନଥାଉ, ହାତ ମିଳେଇ ନଥାଉ, ଆଉ ପ୍ରଭୁ ଭୋଜ ଖାଇବାକୁ ମଧ୍ୟ ପଶିନ। ନା ନା ନା, ସେମିତି କରନ୍ତୁ ନାହିଁ। ସମୟ ହେଇଗଲା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନ ମାନଙ୍କରେ ଆମେ କେବଳ ଏ ଫଳ ବିଷୟରେ